ସ୍ୱାଗତ କରୁଛେ ସୋମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ତ ମାନେ ଫାର୍ଷ୍ଟ ଟାଇମ୍ ଭାବିଛେ ବ୍ଲଗ୍ ବନାଇବି, କାହିଁକି ନା ମାନେ ରାଜେନ୍ଦ୍ର ୟୁନିଭର୍ସିଟିର ଆଜି welcome ceremony ଅଛି। ଆଉ ମୁଇଁ ପିଜି ଫାର୍ଷ୍ଟ ଇୟର ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଥିଲି, ସମସ୍ତଙ୍କୁ ବି କହିଥିଲି ଚ୍ୟାନେଲ୍ରେ। ତ ସେଥିଲାଗି ଆଜି ଆମେ ୱେଲକମ୍ର ଲାଗି ହଷ୍ଟେଲରୁ ବାହାରିକି ସମସ୍ତେ ସାଙ୍ଗମାନେ ମିଶିକରି ଯାଉଛୁ, ଓଡ଼ିଆ ବିଭାଗର ଯାହା ଯାହା ବି ଅଛନ୍। ତ ସମସ୍ତଙ୍କୁ ଦେଖ ଟିକେ।
Hello, hello, hello.
ଦେଖ ସମସ୍ତେ। ତ ସମସ୍ତେ ମିଶିକରି ଏଇଟା ଯାଉଛୁ, welcome ଅଛି ଆମର। ତ ଟାଇମ୍ଟା ଥିଲା ଆଜି ଆମର କେତେ ବାଜିଲାଣି? ଟାଇମ୍ଟା ଥିଲା ଆମର 9 ବଜି। ବାକି ଆଜି ଆମର ଚନ୍ଦନ ବାବୁଙ୍କର ଡ୍ୟାନ୍ସର ଲାଗି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା ଗୋଟେ ଦିନେଶ ବୋଲିକରି ଅଛନ୍, ଯିଏକି ବହୁତ ଭଲ ସଙ୍ଗ ଗାଏସନ୍। ତ ତାଙ୍କର ସେ ସଙ୍ଗର ଲାଗି ବୋଲିକରି ଆମର ଟାଇମ୍ ଟିକେ ତାର ମାନେ ଆମକୁ ଅଧିକା ଟାଇମ୍ ଲାଗିଗଲା। ଆମେ 9 ବଜିରେ ଯିବାର କଥା, ଟାଇମ୍ଟା ଥିଲା 9 ବଜି, ଯେନ୍ଟାକି ମୁଇଁ ଷ୍ଟାଟସ୍ ଦେଇଥିଲି କାଲି, ଦେଖିପାରିଥିବ ଯେ ଆମର welcome ଟାଇମ୍ଟା ଥିଲା। ବାକି ଆମେ ଏମାନଙ୍କର ଡ୍ୟାନ୍ସ ଆର୍ ସଙ୍ଗର ପ୍ରାକ୍ଟିସ୍ ହେଲା। ଆମେ ତ ଜାଣିଛ ତ ମୁଇଁ ତ ହେନ୍ତା ମେଲା କେଫେରେ ମୋର ଦ୍ୱାରା କିଛି ହୁଏନି। ପାର୍ଟନର, କେନ୍ ଡିପାର୍ଟମେଣ୍ଟ ତୁମରଟା? ମ୍ୟାଥ୍।
ଗଣିତ, ଇଂଲିଶରେ ମ୍ୟାଥମେଟିକ୍ସ।
ଓଡ଼ିଆର ସାଙ୍ଗେ ସାଙ୍ଗେ ଏଟା ଅଛେ, ମ୍ୟାଥର ବି ଆଜି ଅଛେ welcome. ତ ଏଟା ସବୁ ମ୍ୟାଥର ସାଙ୍ଗମାନେ ଫାର୍ଷ୍ଟ ଇୟରର।
ଖାଇବା ଲାଗି ଏକା ଜଗିଛନ୍।
ଠିକ୍ ହେ, ଠିକ୍ ହେ। ତ ଫାଇନାଲି ଏଟା ଆମେ ଆସିକରି ପହଞ୍ଚି ଗନୁ ରାଜେନ୍ଦ୍ର କଲେଜ, ଆମର ଯେନ୍ ଜାଗାରେ ଆମର welcome ହେବା, ରୁମ୍ ନମ୍ବର 148କେ ବର୍ତ୍ତମାନ ଆମେ ଯାଉଛୁ। ଆଉ ସମସ୍ତେ ଏଇଟା ଆସିକରି ବର୍ତ୍ତମାନ ପହଞ୍ଚି ଗନୁ ନ। ବର୍ତ୍ତମାନ ଆମେ ଏଟା ଏଇନ ଅଛେ ଭାବୁଥିନୁ, ଦେଖ ବିଲ୍ଡିଂ ଦେଖିପାରୁଥିବ, ରୁମ୍ ନମ୍ବର 148। ବାକି ଆମେ କିଏ ଜାଗା ଦେଖି ନାଇଁ ପାରନୁ, ଆଉ ଏମାନେ ମାନେ ଯାହା ବି କିଏ ବି ରାସ୍ତା ଦେଖି ନାଇଁ ପାରିଲେ, ତ ଭୁଲ ଜାଗାକେ ପଲେଇ ଆଇଛୁ। ଆଉ ଏଇଟା ଫେର ରିଟର୍ନ କରୁଛୁ, 148 ରୁମ୍ କେନ ଅଛି ସେ ଜାଗା ଖୋଜୁଛୁ ଏଇଟା ଆମେ। ଫାଇନାଲି ଏଟା ଦୀର୍ଘ ସମୟର ପରିଶ୍ରମ ପରେ ଏଟା ଆମେ ଆମର ଦୀର୍ଘ ସମୟ ଖୋଜିବା ପରେ ଆମେ ଆମର ରୁମ୍ ନମ୍ବର 48 ପାଇଗନୁ ଭଳିଆ ଲାଗୁଛେ। କନଫର୍ମ ନାଇଁ ଆମେ ପାଇଲୁ କି ନାଇଁ, ବାକି ଜାନୁଛୁ ଯେ ଇଆଡ଼େ ଅଛେ ବୋଲି। ପୁରା କନଫର୍ମ ତ ପାର୍ଟନର? ଓ, କାହିଁକି ଫୋନ କରିଥିଲ? ଠିକ ହେଲା। ତ ସମସ୍ତେ କହୁଛନ୍ତି ରୁମ୍ ନମ୍ବର 48 ଆଡ଼େ ଅଛେ ବୋଲିକିନା, ବାକି ଆମକୁ ଲାଗୁଛି ଆମେ ତ କେବେ ନାଇଁ ଆସବାର ତାଲି। ମୁଇଁ ନିଜେ +2 ଏଇନା ପଢୁଥିଲି ରାଜେନ୍ଦ୍ର କଲେଜରେ, ବାକି ଫେର ବି ମୁଇଁ ନାଇଁ ଜାଣବାର ରୁମ୍ ନମ୍ବର 148 କେନ ଅଛି। ଯେନ୍ ଜାଗାକେ ଯାଉଥିଲି ସେ ଜାଗାରେ ମୁଇଁ କ୍ଲାସ୍ ବି କରୁଥିଲି, ବାକି ରୁମ୍ ନମ୍ବର ମୋର ସୋର୍ ନାଇଁନ।
और अभी तो रुको, क्लाइमैक्स अभी बाकी है।
ରୁମ୍ ନମ୍ବର 148 ପାଖାପାଖି ଏତ୍କି ଲୋକର ଦେଖ, ଯେନ୍ ଦେଖିପାରୁଛ 6-7 ଜଣ ପୁରା ଏମାନଙ୍କର ଅଧା ଘଣ୍ଟା ପରିଶ୍ରମ ପରେ ଯେ ରୁମ୍ ନମ୍ବର 148 ମିଲି ପାରିଲା ଆମକୁ। ଫାଇନାଲି ଏଟା ପହଞ୍ଚି ସାରିନୁ, ଆଉ କିଛି ସମୟ ପରେ ଆମର ସ୍ୱାଗତ ସମାରୋହ ଆରମ୍ଭ ହେବା। ତ ଯଦି କିଏ କିଏ ବି ମାନେ ନର୍ଭସ୍ ହଉଛ କି ଭିତରେ ଯଦି ସିନିୟର ମାନେ ଯେତେବେଳେ ଆସିବେ ତ କିଛି ନା କିଛି ତ ପଚରାବେ, ତ ଆମକୁ କିଛି ନା କିଛି କହିବାକୁ ପଡିବ।
ନର୍ଭସ୍ ତ ନାଇଁ, ସବୁ କ୍ଲିୟର ହେ।
ତ କିଏ କିଏ ଯଦି ନର୍ଭସ୍ ହଉଛ ବୋଲେ, ହଁ, ତ ଭଲ ଟିକେ ଦେଖ, ଲାଜା ଲାଜା ନି, ଯେହେତୁ ଆମେ ମାନେ PG level student.
Okay.
ତ ଦେଖ ଆର୍ କିଏ କିଏ ନର୍ଭସ୍ ହଉଛ କହିବାର ଚାହୁଁଛ।
Believed in us, we were meant to be, no doubt. A teenage love, everybody else could see the way we were living in a fantasy. But when I kiss her, I don't know where we're going. I don't know at all. I don't know how we growing. I'll be moving on. I'll be moving on. Gotta let it go. Living on my own. Making
କବି ଗାଳ୍ପିକ ସେ ହେଉଛନ୍ତି ସୁରେଶ ଚନ୍ଦ୍ର ଭୋଇ। ସୁରେଶ ଚନ୍ଦ୍ର ଭୋଇଙ୍କର ଆଜି ଏକ ବର୍ଷ ପୁସ୍ତକ ଆମେ ଆଜି ଉନ୍ମୋଚନ କରିବା। ଆମେ ଯୋଉ ଦୁଇ ଜଣ ବରିଷ୍ଠ ଅତିଥି ଅଧ୍ୟାପକଙ୍କୁ ପାଇଛେ, ତାଙ୍କର
ଜୀବନର ଗୋଟେ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟକୁ ଆମେ ଆସୁଛୁ। ତ ସେଇ ସମୟରେ ଆମେ ଫାଶୀ ଯେତେବେଳେ ଆମେ ଶିଖୁଛୁ, ସେଇ ସମୟରେ କେଉଁଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ, କେଉଁଭଳି ଭାବରେ ଆମକୁ ପଢ଼ା ହେବ, କେଉଁଭଳି ଭାବରେ ଆମକୁ ଆମ ଜୀବନରେ ଯୋଉ ଆଗକୁ ଯିବୁ, ମାନେ କେଉଁଭଳି ଭାବରେ ମାନେ କୃଷକମାନେ ତାଙ୍କଠୁ ଆମେ ଶିଖିବାକୁ ପାଇବୁ। ତ ଯେତେବେଳେ ମୁଁ ଯାହା ବି ଶୁଣିଥିଲି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବାବଦରେ, ତାହା ମୁଁ କ୍ଲାସ୍ ଆସିଲା ପରେ ତାହା ସତ୍ୟରେ ପରିଣତ ହେଇଗଲା। ଯେତେବେଳେ ମୁଁ କୃଷ୍ଣା ମ୍ୟାମଙ୍କର କ୍ଲାସ୍ କରୁଥିଲି, ସେଇ ସମୟରେ ମାନେ ସେ ଏହିପରି ଶୈଳୀରେ ପାଠ ପଢ଼ାନ୍ତି, ଯେତେବେଳେ ମୁଁ ଡାଉଟ୍ ହୁଏ, ଆମେ ତାଙ୍କୁ ପଚାରିଥାଉ, କିନ୍ତୁ ସେ ଆଉ ଯେତେ କହିଲେ ମଧ୍ୟ କମ୍ ହେବ, କାହିଁକିନା ତାଙ୍କର ପଢ଼ାଇବା ଶୈଳୀ ଏତେ ସୁନ୍ଦର। ସେମାନେ ଯେକୌଣସି ମାନେ ସେ ଓଡ଼ିଆ ବିଭାଗର ଛାତ୍ର ନ ହେଲେ ମଧ୍ୟ ତାଙ୍କ କ୍ଲାସ୍ କରିବା ପାଇଁ ସେ ଇଚ୍ଛୁକ। ତାଙ୍କର ଶୈଳୀ ଏତେ ସୁନ୍ଦର। ତ ଆଉ କିଛି ମୁଁ ମାନେ ଅଧିକ କିଛି କହିବିନି, ତ ଯାହା ଯାହା ମୋର ସହପାଠୀମାନେ ସମସ୍ତେ କିଛି କହିଲେ। ଏବଂ ଶେଷରେ ଆଉ ଗୋଟେ କଥା କହିବି ଯେ ମୋର ଯୋଉ ହବି ହେଉଛି ସେଇଟା ମାନେ ପଢ଼େଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ମାନେ ଓଡ଼ିଆ ବିଭାଗର ଛୁଆମାନଙ୍କୁ ପଢ଼େଇବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଏବଂ ସେ ମୋ ଚ୍ୟାନେଲ୍ର ନାଁ ହେଉଛି ସୋମ ଟ୍ୟାବୁଲାର। ପାଖାପାଖି ମୋର 6000 ସବସ୍କ୍ରାଇବର ହେଲେଣି ଏବଂ ପର ମନ୍ଥ ମୁଁ 1500ରୁ 2000 ଟଙ୍କା ଇନକମ୍ କରୁଛି। ତ ଯାହାକି ଓଡ଼ିଆ ବିଭାଗରେ ମାନେ ଯାହା ବି କିଛି ବି ଡାଉଟ୍ ମାନେ ପ୍ରତ୍ୟେକ ଭିଡ଼ିଓ ସେମାନେ ପାଇପାରିବେ ଏବଂ ସାର୍ମାନଙ୍କ ମାନେ ଯାହା ବି ଡାଉଟ୍ ସାର୍ମାନଙ୍କୁ ସେମାନେ ପଚାରିବେ, କିନ୍ତୁ ମୋ ତରଫରୁ ମୁଁ ବି ଯାହା ହେବ ସେମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଏତିକି କହି ଧନ୍ୟବାଦ।
ସମସ୍ତ ବଡ଼ ଭାଇ ଭଉଣୀ ଏବଂ ଶ୍ରୀଯୁକ୍ତ ଭାଇ ବଡ଼ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ କଳ୍ପନା ମହାକୁଡ଼। ମୁଁ ମୋର ସ୍ନାତକ ମଧ୍ୟ ରାଜେନ୍ଦ୍ର ମହାବିଦ୍ୟାଳୟରେ ଶେଷ କରିଛି।
ଏବଂ ପିଏଚଡି ସ୍କଲାର ବଡ଼ ଭାଇ ଦୁଇ ଜଣଙ୍କୁ ଆମ ବିଭାଗ ତରଫରୁ ମୁଁ ସୁସ୍ୱାଗତମ ଜଣାଉଛି, ଯାହାକି ଆମ ଲାଗି ଗୌରବ ଖୁସିର କଥା।
ଏତିକି ଯେ ସେମାନେ ନିଜ ମଧ୍ୟରେ ସଂସ୍କାରକୁ ପ୍ରଥମେ ଆଉ ଶିକ୍ଷା ତ ସମସ୍ତେ କରିପାରିବେ, କିନ୍ତୁ ସଂସ୍କାରକୁ ପ୍ରଥମେ ରଖିବେ।
ସେଥିପାଇଁ ତ ଉତ୍କଳ ଭାରତୀ କୁନ୍ତଳା କୁମାରୀ କହିଥିଲେ, ଓଡ଼ିଆ ବୋଲି ତୁ ମନେ ଗର୍ବ କରି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳା ଗୀତ ବିପୁଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନକୁ ଏକଥା ମନ ନ ଭୁଲ। ତେଣୁ।
ପାଟେରୀ ଏବଂ ମୃତକ ଭାବେ ଯୋଗ ଦେଇଥିବା ଆମ ବିଭାଗକୁ ଭାଇ ଓ ଭଉଣୀମାନେ, ଓଡ଼ିଆ ବିଭାଗ କେବଳ ଗୋଟିଏ ବିଭାଗ ନୁହେଁ, ଏହା ହେଉଛି ଗୋଟିଏ ପରିବାର। ଏହି ପରିବାରର ମୁରବୀ ହେଉଛନ୍ତି ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍। ଆଜିଠୁ ଆପଣ ସଭିଏଁ ହେଲେ ଏହି ବିଭାଗର ସଦସ୍ୟ। ଏହି ବିଭାଗର କିଛି ନୀତି ନିୟମ ପରମ୍ପରା ରହିଅଛି।
ବିଭାଗ ସମୃଦ୍ଧ ହଉ, ସମଗ୍ର ଓଡ଼ିଶାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁ କରୁ, ଏଇଟା ମୁଁ କାମନା କରୁଛି।
ଫାଇନାଲି welcome ସେରିମନିରେ ଆମର ଇଣ୍ଟ୍ରୋଡ୍ୟୁସ୍ କ୍ଲାସ୍ ସରିଗଲା। ତ ବର୍ତ୍ତମାନ ଏଟା ଆରେ ହସମାନ ନାଇଁ ବ୍ଲଗ ନା। ତ ଫାଇନାଲି ଆମର ଏଟା ସରିଗଲା ଇଣ୍ଟ୍ରୋଡ୍ୟୁସ୍ କ୍ଲାସ୍, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ମାନେ ଦେଲେ। ବର୍ତ୍ତମାନ ଏଟା ଖାଇବା ଲାଗି ଲାଇନ୍ ଲମ୍ବୁ ବୋଲିକି ଭାବୁଛୁ।
ଜଲ୍ଦି ଚାଲ।
ଆର୍ ଯାଉଛୁ, ଖୋଲି ଖୋଲା ମିଲବା କି କିଏ ଆନ। ଚାଲ ଜଲ୍ଦି ଜଲ୍ଦି ଚାଲ, ଫଟ ପଡ଼ିବା, ଜଲ୍ଦି ଜଲ୍ଦି ଆସ।
ପ୍ରମୋଦ, ହାତ ଧୋଇଲ ତ? ହାତ ଧୋଇଲ ତ? ହାତ ଧୋଇଲ?
ନିହାତି ନିହାତି ଭାବରେ।
ହାତ ଧୋଇଛ?
ପୁରା କ୍ଲିନ୍, ପୁରା କ୍ଲିନ୍।
ସେ କାଣା ଏଟା ଆମେ ଥାଲି ଧରବାର ନଥିଲେ ଭାଇ, ତମେ ଖାଇବା ଷ୍ଟାର୍ଟ କରିଦେଲ ନା ଏକା ସାରେ ଆଜ୍ଞା।
ଆମେ ନାଇଁ ଖାଇଲେ ଭୋକ କଲାନ ଭାଇ।
ଏମିତି କରବ କେଁ?
ଦି ବାଇଲାନ କେନା କର୍ମୁ କହ?
ଆମେ ଆନବାର ନଥିଲେ ଦେଖ।
ଦି ବାଇଲାନ କେନା କର୍ମୁ କହ?
ଦୁଇ ବାଇଲାନ ଯେ ଏକା ସାରେ ଏଇଟା ଆଜ୍ଞା ଭାଇ, ଥାଲି ଧରିଛୁ ଆମେ, ତମେ ଖାଇବା ଷ୍ଟାର୍ଟ କଲନ।
ଏଜେଷ୍ଟ କରିଦିଅ।
ଚନ୍ଦନ, ଚନ୍ଦନ, ହାତ ନା ଦେଇକି ଖାଉଛ ତମେ ଏଟା?
ଲୋକ ତମେ।
ଟିକେ ଅଟକ ଭାଇ, ଖାଉଛୁ ଆମେ। ଦେଖ ତ ଟିକେ, ଦେଖ ଏଇଟା ଆଇଟମ ହେଲା। ଆମେ ଏଇଟା ସମସ୍ତେ ଥାଲି ଅଛି, ବାକି ଆମର ଡ୍ୟାନ୍ସର ଯେ କି ଆମର ପପୁଲାର ଡ୍ୟାନ୍ସର ଖାଇବ ପରେ ନନଷ୍ଟପ୍ ଖାଇକି ଖାଇଲା ପରେ ନାଚିବେ ନା,
समझ रहे हो? समझ रहे हो आप? समझ रहे हो ना? बस यही है।
ତ ସେଥିର୍ଲାଗି ଏଇଟା ଖାଇ ମରୁଛନ୍, ଦେଖିପାରବ।
Sure, sure.
ଆରେ ଇଆଡ଼େ ଆଉ ଗୋଟେ ଆସିଲେ ଆମର ଝପକେତନ ବୋଲିକିନା। ଆଉ ଗୋଟେ ଥାଲି ମାନେ ପୁରା ପାପା ବି ହେଇଛି ହେଲା, ସିରିୟଲି ପୁରା ସମସ୍ତଙ୍କର ଥାଲି ସାଫ, କାହାରି ଥାଲିରେ ଭାତ ଗୋଟେ ବି ନାଇଁ ହେଲା। ଦେଖ, ଖାଲି ମୋର ଥାଲିରେ ନ ଅଛି ଏଇଟା, ମୁଇଁ ଟିକେ ନାଇଁ ଖାଇବାର ଆଜି, କେବେ ନି ହୁଏ ତ। ବାକି ସବକର ଥାଲି ଦେଖ ପାପ ପାପ ଅଛେ। ସମୟ ହେଇଗଲାନ 2:30। ଆଜି ଟିକେ ଓଭର ଟାଇମ୍ ହେଇଗଲା, ହେଥିଲାଗି ଦେଖ ଏଇଟା ଆମର ଦିନେଶ ଆର୍ ପ୍ରମୋଦ ଘିଚା ଘୁଚି କରି ଖାଉଛନ୍ ଏଇଟା। ହଁ, ନେଇଗଲେ ତ ହେଥିଲାଗି ଏଇଟା କେସ୍ଟା କରିଦେଇଥିମାର ଯେନ୍ଟା କି ହେବା। ଆଡ଼େ ସମସ୍ତେ ଏଇଟା ଦେଖ ନନଷ୍ଟପ୍ ଖାଇ ମୁଡୁଛନ୍, ଟାଇମ୍ ଓଭର ହେଲାନ ତ। ମୁଇଁ ବି ତ ଖାଉଛେଁ ଯେ, ବାକି କାଁ କର୍ମା, ମୁଇଁ ତ ଭିଡ଼ିଓରେ ଟିକେ ଆସି ନି ପାରବାର୍, ଭିଡ଼ିଓ ତ ନିଜେ ବନାବାକେ ପଡୁଛେ, ହେଥିର୍ ଲାଗି ତ ସମସ୍ତେ ଲଗାତାର ଖାଉଛୁ। ଏଇଟା ମାନେ ଏନ୍ତା ହିସାବରେ ଖାଉଛୁ ଯେ ନାଇଁ ଥରେ ସାଫ ଏଇଟା 2 ନମ୍ବର ଥର ଆନଲୁ ନ, ମାନେ ଏନ୍ତା ଭୁଗା ମାନେ ଯେନ୍ତା ଖାଇବ ନା, ଆମେ ବି ତ ମାନେ ହେ ଟାଇପ୍ର ଖାଉଛୁ।
अभी मजा आएगा ना।
ପୁରା ଫୁଲ କରିଦେଲୁ ଖାଇ ଖାଇ, 2 ପି 3 ପି ହେଇଗଲାନ ହେଲା। ବେଇଜତି ବୋଲକେ ନାଇଁ ଭାବ, କାଁ ହେଲା କି ଭାବସି ମୁଇଁ ସବୁବେଲେ ଯେ ଖାଇଲା ବେଲେ ଟିକେ ଲୁକା ଲୁକି ନାଇଁ, ଯାହା ପାରବ ଖାଇ ଦେବାର କଥା ହେଲା। ଖାଇଲା ବେଲେ ଲାଜା ନି ହବ, ପଢଲା ବେଲେ ପିଲା ଲାଜା ନି ହବ ହେଲା। ମୁଇଁ 6 ଘଣ୍ଟା ପଢିନ, 8 ନମ୍ବର ଘଣ୍ଟା ପଢମି କେନ୍ତା ନି ଭାବର ଖାଇଲେ। ହଁ, କହ କହ ପାର୍ଟନର କହ। ହଁ, କଥା ହେଲେ ବି ଲାଜା ନି ହବ ହେଲା, ଯାହା କରବ ଲାଜା ନି ହବ, ଦିଲ ଖୋଲି କରି କହିବ ବୋଲେ ସମସ୍ତେ ଜାନି ପାରବେ ହେଲା। ଚାଲ ଚାଲ ଷ୍ଟାର୍ଟ କର।
ବର୍ତ୍ତମାନ ଦେଖ, ଏଇଟା ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରମାନେ ଏଇଟା ଡ୍ୟାନ୍ସ ଅଭ୍ୟାସ କରୁଛନ୍ତି। ଏବେ ଷ୍ଟେଜ ପ୍ରୋଗ୍ରାମ ଦେବା ପାଇଁ ସୋମ ମିଶ୍ର ଏବଂ ଦିନେଶ ପ୍ରଧାନ। ଏବେ ଆମେ ସୋମ ମିଶ୍ରଙ୍କ ପାଖକୁ ଯିବା।
ଦେଖ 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 ଦେଖ, ଏଇଟା ଆମେ ଆକ୍ଚୁଆଲି ଦେଖ ନାଚବାର ଲାଗି ମାନେ ଦେଖ, ଏଇଟା ଆମର ପ୍ରଫେସନାଲ ଡାନ୍ସର ଏଇଟା
गजब बेइज्जती है।
ହେଲା, ଏଇଟା ପ୍ରଫେସନାଲ ଡାନ୍ସର, ଏଇଟା ସିଙ୍ଗର ଆର ପ୍ରଫେସନାଲ ଡାନ୍ସର ଏଇଟା ଯେମାନେ ବସିଛନ୍। ଆମେ ଖାଲି ତ ବାହାରେ ଶିଖୁ ହେଲା, ଖାଲି ବାହାରେ ଆମକୁ ଦେଖିପାରବ, ବାକି କ୍ଲାସ ଭିତରେ ଗଲେ ଡ୍ୟାନ୍ସ ଖାଲି ନା ହିଁ ଶୁଣମୁ, ଆମେ ପାଖେ ନାଇଁ ଆସୁ ହେଲା। ହେଲା ପାର୍ଟନର ଡିଷ୍ଟର୍ବ ନାଇଁ କର, ଭିଡ଼ିଓ ପ୍ରାକ୍ଟିସ କଲା ବେଲେ କିନ୍ତୁ ଭିଡ଼ିଓ ଆମେ ବାହାରେ ଶିଖୁଛୁ, ଭିତରେ ଭିଡ଼ିଓ ବନାବୁ, ଭିତରେ ଭିଡ଼ିଓ ବନାବୁ, ଆମେ ଶିଖିଲା ବନାବୁ।
ହଉ, ଅଲ୍ the best.
ହେଲା ହେଲା ସୋ ଟୁକେଲ ତ ତମେ ବି ସେଟିଂ
ୱା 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 ୱା
କି ସୋ ଟୁକେଲ ତ ତମେ ବି ସେଟିଂ আর ଏତେ ଚିନ୍ତା ଜବାନୀ ଛି ନାଇଁ ପାର।
ୱା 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 ୱା
ଏତେ ଜବାନୀ କେ ଛି ନାଇଁ ପାର।
ୱା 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 ଦେଖିଲେ କାଣା?
କଥାକେ ମୁଇଁ ବନେଇଦେମି ଲତା। ଆଚ୍ଛା, ତୋର କଥାକେ ମୁଇଁ ବନେଇଦେମି ଲତା, ଆର୍ ମୋରି ସୁନ୍ଦରୀ ଚେହେରା ଦେଖିକରି ସବ୍ ଡେରି ଯାଏସ ଲତା। ଓହୋ, ତ ତୁଇ ସେ ଲବଙ୍ଗ ଲତା ବୋଲୁ। ହଁ ରେ ନୁନି, ହଁ, ମୁଇଁ ଏସେ ସ୍ମିତା। ବହୁତ ପସନ୍ଦ କରେ ନୁନି ଆମକୁ କଥା। ତ ଚାଲ ଏବେ ଆମର କଲଚରାଲ ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା। ଶୁନିକରି ଯାର କାନ ପବିତ୍ର ହେଇଯାଏସି କାନ, ଶୁନିକରି ଯାର କାନ ପବିତ୍ର ହେଇଯାଏସି କାନ, ସେ ଭଗବାନଙ୍କର ଭଜନ ସାଙ୍ଗେ ଚାଲୁ ଷ୍ଟାର୍ଟ କର୍ମା ଆମର କଲଚରାଲ ପ୍ରୋଗ୍ରାମ। ତ ବର୍ତ୍ତମାନ ମୁଇଁ ଆମର ବିଭାଗୀୟ ମୁଖ୍ୟ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛେଁ କି ତାଙ୍କର ସୁମଧୁର କଣ୍ଠରେ ଗୋଟେ କାଲିଆ ସଙ୍ଗୀତ ପ୍ରେଜେଣ୍ଟ କରିବେ।
ୱାନ୍।
ଗୋଟେ ଜୋରଦାର।
ବାସୁକୀ ତୁଳସୀ ତୁଳସୀ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
ଏ ବସା ବହନା ଦିଶବା ନାଇଁ କିଛି।
ଆମେ କେତେ ନାଚ
ଆମର ବେଲା କୁରକୁରି କରିଦବ, ଆମେ ସିନିୟର କେନା କରିଦବ, ଜୁନିୟର କେନା କରୁଛେ ଆମେ। ହଁ, ଡରତେ ଶୁନେ ଆର ତ ଡରବେ ଜାଗା ଯେନା କରୁଛୁ। ଏହା କିଏ ନେ ଭାଇ କରୁଛୁ। ତାହେଲେ ଟିକେ ହଉ, ତାହେଲେ ଟିକେ ହଉ। ଏକ ନମ୍ବର, ଏକ ନମ୍ବର ଭାଇ, କଣ୍ଟିନ୍ୟୁ।
ଡ୍ୟାନ୍ସ କମ୍ପିଟିସନ ସରିଲା। ଫାଇନାଲି।
ଫାଇନାଲି ସରିଗଲା, ଆଉ କିଛି ନାଇଁ ହୁଏ।
ଆଉ କିଛି ନା ହୁଏ, ଫାଇନାଲି ଡ୍ୟାନ୍ସ କମ୍ପିଟିସନ ସରିଗଲା।
ସବୁ ସରିଲା।
ସବୁ ପହଲା ବର୍ତ୍ତମାନ ପଲାମା।
ଯାହାର ଘରକେ ସେ ଯାଅ।
ନାଇଁ ସେଲ୍ଫି ନାଇଁ। ରାମ ରାମ ଭାଇ ସାରେ ନେ। ଦେଖ, ଭାଇ ଦେଖେଇ ଦो। ଭଲ ଲାଗଲା ତ?
ପୁରା ଏକ ନମ୍ବର ଲାଗଲା।
ମାର ନି ମିଲଲା ବାଦେ।
ପୁରା ଟିକେ ଟାଇମ ମିଳିଲା, ବଢିଆ ଲାଗିଲା।